ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଅତି ସରଳ ପ୍ରଶ୍ନ, ଆଶା କରୁଛୁ ଯେ ଆପଣମାନେ ଚୁଟକିରେ ଏହାର ଉତ୍ତର ଦେଇଦେବେ। ପ୍ରଶ୍ନଟି ହେଉଛି ଯେ ଯଦି କୋଭିଡ଼ ଖର୍ଚ୍ଚ ସବୁ କେନ୍ଦ୍ର ଓ ରାଜ୍ୟ ସରକାର ବହନ କରୁଛନ୍ତି, ତଥାପି ନବୀନ ସରକାର କୋଭିଡ଼ ସହାୟତା ରାଶି 1000 ଟଙ୍କା ଦେଇଛନ୍ତି। ବିଜୁ ପକ୍କା ଘର, ଯାହାର ସଂଖ୍ୟା ନେଇକରି ବଡ଼ ଅଜବ ବିବାଦ ଅଛି, ତାର ମରାମତି ପାଇଁ 3000 ଟଙ୍କା ଦେଇଛନ୍ତି। ତେବେ ଆପଣମାନେ କହନ୍ତୁ, ଏଇ ଯେଉଁ ଅଦିନିଆ ବର୍ଷା ଜୱାଦ ବେଳେ ଏବଂ ତାପରେ ଏବେ ବର୍ଷା ଯୋଗୁଁ ଚାଷୀମାନଙ୍କ, ଯେଉଁ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଫସଲ ଉଜୁଡ଼ି ଯାଇଛି, ଏଇ ଉଜୁଡ଼ା ଫସଲ ପାଇଁ ସରକାର କେତେ ଟଙ୍କା ଦେବେ? ଭାବିକି କହିବେ। ଏକଦମ ସରଳ ପ୍ରଶ୍ନ। ମନକୁ ଯେତିକି ଆସୁଛି ଯେ ଚାଷୀଟି ଏତିକି ପାଇବା କଥା, ଆପଣମାନେ ନିଶ୍ଚିତ ଜଣାଇବେ। ଏଥର ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି, କିଏ ବିଜୁ ଜନତା ଦଳର ଭୁବନେଶ୍ୱର ମହାନଗର ନିଗମ ପାଇଁ ହେବେ ମେୟର ପ୍ରାର୍ଥୀ? ଆପଣ ଦିମାଗ ଦୌଡ଼ଉଥାନ୍ତୁ, ମୁଁ ଆସିବି ଏହି ପ୍ରସଙ୍ଗକୁ ଯେ କାହାକୁ ଆଖିରେ ରଖି ଭୁବନେଶ୍ୱର ମହାନଗର ନିଗମର ମେୟର ମହିଳାଙ୍କ ପାଇଁ ସଂରକ୍ଷିତ ରଖିବାର ପ୍ରସ୍ତାବ ଦେଇଛନ୍ତି ସରକାର। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆମର ପାଞ୍ଚଟି ମହାନଗର ନିଗମ: ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲା। ସମ୍ବଲପୁର 2013ରେ ଅପଗ୍ରେଡ଼ ହେଲା, ମ୍ୟୁନିସିପାଲିଟିଟା ହେଲା ମହାନଗର ନିଗମ। 2014ରେ ରାଉରକେଲା ମ୍ୟୁନିସିପାଲିଟିକୁ ମହାନଗର ନିଗମର ମାନ୍ୟତା ମିଳିଲା। କିନ୍ତୁ 7-8 ବର୍ଷ ହେଇଗଲା, ମାନେ ସମ୍ବଲପୁର ଏବଂ ରାଉରକେଲା ମହାନଗର ନିଗମର ଗୋଟିଏ ନିର୍ବାଚନ ହେଇପାରିଲା ନାହିଁ। ଗଣତାନ୍ତ୍ରିକ ସରକାର, ତେଣୁ ତାଙ୍କର ଯେତେବେଳେ ଚାହିଁବେ। କିନ୍ତୁ ଆଳ କରାଗଲା ଯେ ସିଡ୍ୟୁଲ୍ ଏରିଆ, ସୂଚିତ ଏରିଆ ଭିତରକୁ ପରିବ୍ୟାପ୍ତ ହେଇଛି ବା ୱାର୍ଡ଼ ଚିହ୍ନଟ ହେଇଛି, ତାକୁ ପ୍ରତିବାଦ ହେଲା। ଏସବୁ ପ୍ରାୟୋଜିତ। ଯଦି 7-8 ବର୍ଷ ଝୁଲିକି ରହିବ, ପୁଣି ହେବ କେମିତି ନିର୍ବାଚନ? ସମାନ କଥା, ଯେମିତି ସବୁ ପୌର ପରିଷଦ ନିର୍ବାଚନକୁ 4 ବର୍ଷ ହେଲା ଘୁଞ୍ଚେଇକି ଚାଲିଗଲେ ସରକାର, ଏବେ କମର କଷୁଛନ୍ତି ଯେ ନିର୍ବାଚନ କରେଇବେ। କିନ୍ତୁ ସମ୍ବଲପୁର ଏବଂ ରାଉରକେଲା ମହାନଗର ନିଗମ ହେବା ପରେ ମଧ୍ୟ ନିର୍ବାଚନ ହେଇନାହିଁ ଥରୁଟିଏ। ଯେଉଁ ବାକି ରହିଲା ତିନୋଟି, ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର, ସେଥିପାଇଁ ବୋଧହୁଏ ଆଗୁଆ ମାନେ ଆଗେ ନିର୍ବାଚନ ହେବ, ନଟ୍ ଆଗୁଆ, ଆଗେ ନିର୍ବାଚନ ହେବ। ସେଥିପାଇଁ ଗୋଟେ ଗେଜେଟ୍ ନୋଟିଫିକେସନ୍ ହେଇଛି ଯେ ମେୟର କିଏ, ମାନେ ମହିଳା ନା ପୁରୁଷ ନା କ'ଣ। ଏଥିରେ ଭୁବନେଶ୍ୱର ଏବଂ ବ୍ରହ୍ମପୁର ଏଇ ଦୁଇଟି ମହାନଗର ନିଗମର ଯିଏ ମେୟର ହେବେ, ସିଏ ହେବେ ଜଣେ ମହିଳା ଏବଂ କଟକଟିକୁ ଅଣସଂରକ୍ଷିତ ରଖାଯାଇଛି। ଆପଣମାନେ ସବୁବେଳେ ଲକ୍ଷ୍ୟ କରିଥିବେ, ଯେଉଁ ଆରକ୍ଷଣ ବ୍ୟବସ୍ଥା ହେଉଛି ତାହା ନିର୍ଦ୍ଦିଷ୍ଟ ରାଜନୈତିକ ଉଦ୍ଦେଶ୍ୟ ଆଧାରିତ। ଯେମିତି ପଞ୍ଚାୟତରେ ଓବିସିଙ୍କ ପାଇଁ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଆଖି ଆଗରେ ରଖି ବିଜୁ ଜନତା ଦଳ ୱାର୍ଡ଼ ସଂରକ୍ଷଣ କରିଥିଲା ବା ପରିଷଦ ସଂରକ୍ଷଣ କରିଥିଲା ଜିଲ୍ଲା ପରିଷଦ ଗୁଡ଼ିକରେ, ମାନେ କିଏ ଯିଏ ପ୍ରାର୍ଥୀ ତାଙ୍କ ପାଇଁ, ସେ ଯେଉଁ ହେଇଥିବେ, ସେ ଯଦି ଅନୁସୂଚିତ ଜାତି ହେଇଥିବେ, ଜନଜାତି ହେଇଥିବେ କିମ୍ବା ଓବିସି ହେଇଥିବେ, ବିଶେଷତଃ ତାଙ୍କୁ ଆଖିରେ ରଖି କରାଯାଇଥିଲା ଆସନ ସଂରକ୍ଷଣ। କିନ୍ତୁ ବିଗିଡ଼ିଗଲା, ବର୍ତ୍ତମାନ ଫସିଛନ୍ତି ସରକାର। ଏବେ ଭୁବନେଶ୍ୱର ମହାନଗର ନିଗମକୁ କାହାକୁ ଆଖିରେ ରଖି ମହିଳାଙ୍କ ପାଇଁ ସଂରକ୍ଷଣ ବା ସଂରକ୍ଷିତ ରଖିବାର ପ୍ରସ୍ତାବ ଦେଇଛନ୍ତି ସରକାର? କିଏ ସେହି ମହିଳା ନେତ୍ରୀ? ବିଜୁବାବୁ ଯେତେବେଳେ ଥିଲେ, ଜଣେ ମହିଳାଙ୍କୁ କରିଥିଲେ ପୌରମାତା, ସିଏ ହେଲେ କିରଣ ମଙ୍ଗରାଜ, ଯିଏ ବିଜୁ ଜନତା ଦଳର କୌଣସି ଧାର ଧାରୁ ନଥିଲେ। ତାଙ୍କ ସ୍ୱାମୀ ବବ୍ରୁବାହନ ମଙ୍ଗରାଜ ଥିଲେ ଜନତା ଦଳରେ, କିନ୍ତୁ ତାଙ୍କ ସ୍ତ୍ରୀ କିରଣ ମଙ୍ଗରାଜଙ୍କୁ କରିଦେଲେ ଚେୟାରମ୍ୟାନ୍ ଭୁବନେଶ୍ୱର ମ୍ୟୁନିସିପାଲିଟିର। ଏବଂ ସେତେବେଳେ ଗୋଟେ କଥା କହିଥିଲେ, ମୁଁ ଯାହାକୁ ଛିଡ଼ା କରିବି ନା, ମୁଁ ଲାଞ୍ଜ ଯାହା ଦାଦରେ ଲାଗିବ ସିଏ ଜିତିକି ଯିବ, ମୋର କେହି ବିଗାଡ଼ି ପାରିବେ ନାହିଁ। ଏବଂ ସତକୁ ସତ କିରଣବାଳା ଜିତିଥିଲେ। ଏବେ ନିଶ୍ଚିତ ଭାବରେ କାହାକୁ ଆଖି ଆଗରେ ରଖି ନବୀନ ବାବୁ, ବିଜୁ ଜନତା ଦଳର କିଏ ସିଏ ଯାହାକୁ ଆଖିରେ ରଖି ଏହି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମହାନଗର ନିଗମର ମେୟର ପଦବୀଟି ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି? କିଏ ସିଏ ଏବଂ କାହିଁକି ରଖାଗଲା, ତାର କାରଣ ମୁଁ କହିଦେଉଛି। ଏଠି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିର, ସେ ନାକେଦମ କରି ରଖିଛନ୍ତି ବିଜୁ ଜନତା ଦଳକୁ ଏବଂ ତାଙ୍କୁ ହିଁ ଏକ ଚ୍ୟାଲେଞ୍ଜ ଦେବା ପାଇଁ ଏ ମେୟର ପଦବୀ, ଭୁବନେଶ୍ୱର ମେୟର ପଦବୀଟି ମହିଳାଙ୍କ ପାଇଁ ସଂରକ୍ଷିତ ରଖିବାର ପ୍ରସ୍ତାବ ଦେଇଛନ୍ତି ଏବଂ ତାହା ହିଁ ହେବ। ସରକାର ଯେଉଁ ବିଜ୍ଞପ୍ତି କରିଛନ୍ତି, ଦାବି ପ୍ରତିଦାବି ଆହ୍ୱାନ କରିଛନ୍ତି, କିନ୍ତୁ ନିର୍ଦ୍ଧାରିତ ଭାବେ ଏଠି ଜଣେ ମହିଳା ଭୁବନେଶ୍ୱର ମହିଳା ମେୟର ପାଇବାକୁ ଯାଉଛି, ଏଥିରେ ସନ୍ଦେହ ନାହିଁ। କିଏ ସିଏ? ଦୁଇ ଜଣଙ୍କ ନାମ ବହୁଳ ଭାବେ ଚର୍ଚ୍ଚାକୁ ଆସିଛି। ଜଣେ ହେଲେ ସମାଜସେବୀ ସୁସାହିତ୍ୟିକା ଇତିଶ୍ରୀ ସାମନ୍ତ। ସେ ସିଧାସଳଖ କୌଣସି ଭାବେ ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ନୁହନ୍ତି। ଆଉ ଯେଉଁ ନାଁଟି ଅଧିକ ଚର୍ଚ୍ଚା ହେଉଛି, ସିଏ ହେଲେ ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ମିଶ୍ର ଓଟିଡିସିର ଅଧ୍ୟକ୍ଷା ଅଛନ୍ତି। ଶ୍ରୀମୟୀ ମିଶ୍ର ଗୋଟିଏ ଚେହେରା, ବଲାଙ୍ଗୀରରେ ରାଜ ପରିବାରକୁ ଚ୍ୟାଲେଞ୍ଜ କରିବା ପାଇଁ, ସିଂଦେव ପରିବାରକୁ ଚ୍ୟାଲେଞ୍ଜ କରିବା ପାଇଁ ତାଙ୍କୁ ଯଥେଷ୍ଟ ଗୁରୁତ୍ୱ ଦେଇଛି ବିଜୁ ଜନତା ଦଳ। ଏବଂ ଏପରିକି ଆଲୋଚନା ହେଉଥିଲା ଯେ ସେ ପାଟନାଗଡ଼ରୁ ମଧ୍ୟ ଛିଡ଼ା ହେଇପାରନ୍ତି, ଯେହେତୁ ସରୋଜ ମେହେର ଆଉ ଗୁଡ୍ ବୁକ୍ରେ ନାହାନ୍ତି, ତେଣୁ ଶ୍ରୀମୟୀ ମିଶ୍ରଙ୍କ ନାଁ ସେଠି ଆଲୋଚନା ହେଉଥିଲା ଯେ ସେ ପାଟନାଗଡ଼ରୁ ଛିଡ଼ା ହେଇପାରନ୍ତି। କିନ୍ତୁ ଖୁବ୍ ସମ୍ଭବତଃ ଯଦିଓ ଇତିଶ୍ରୀ ସାମନ୍ତଙ୍କ ନାଁ ଚର୍ଚ୍ଚା ହେଉଛି, ମୋତେ ଲାଗୁଛି ସେଇଟା କେବଳ ବିଭ୍ରାନ୍ତି କରିବା ପାଇଁ ବଜାରକୁ ଛଡ଼ାଯାଇଛି। ତାଙ୍କ ଭାଇ ଅଚ୍ୟୁତ ସାମନ୍ତ ଶିକ୍ଷାବିତ୍, ସିଏ ଅଛନ୍ତି କନ୍ଧମାଳ ସାଂସଦ। ତେଣୁ ଏଇ ନାଁଟାକୁ ବଜାରକୁ ଛାଡ଼ିକିରି ଗୋଟେ ପ୍ରକାର ସମସ୍ତଙ୍କୁ କଳ୍ପନା ଜଳ୍ପନା କରିବା ପାଇଁ ଏକ ସୁଯୋଗ ଦେବା ନିମନ୍ତେ ବିଜୁ ଜନତା ଦଳ ପକ୍ଷରୁ ଇତିଶ୍ରୀଙ୍କ ନାଁ ଛଡ଼ାଯାଇଛି। କିନ୍ତୁ ଆମ ଖବର ମୁତାବକ ବା ଆମକୁ ଯେଉଁ ସୂଚନା ମିଳୁଛି, ତଦନୁସାରେ ଶ୍ରୀମୟୀ ମିଶ୍ର ହେଉଛନ୍ତି ବିଜୁ ଜନତା ଦଳର ମେୟର ପ୍ରାର୍ଥୀ। ଏଥର ମେୟରମାନେ ସିଧାସଳଖ ନିର୍ବାଚିତ ହେବେ। ଏଠି 67ଟି ୱାର୍ଡ଼ ଅଛି। ସେଇ 67ଟି ୱାର୍ଡ଼ରୁ ସିଏ କର୍ପୋରେଟର ଜିଣିବେ, କିନ୍ତୁ ମେୟର ପଦବୀ ଲାଗି ସିଧାସଳଖ ନିର୍ବାଚନ ହେବ। ଅପରାଜିତାଙ୍କ ପ୍ରଭାବକୁ ହ୍ରାସ କରିବା ନିମନ୍ତେ ଇଏ ହେଉଛି ଗୋଟିଏ ବଡ଼ ରଣନୀତି ଶ୍ରୀମୟୀ ମିଶ୍ରଙ୍କୁ ଛିଡ଼ା କରାଇବାର। ଶ୍ରୀମୟୀ ମିଶ୍ର ଏଠି ଧାର ଧାରନ୍ତି ନାହିଁ ଭୁବନେଶ୍ୱରରେ, କିନ୍ତୁ ଭୁବନେଶ୍ୱରରେ ବହୁତ ବହୁତ ଟାଣୁଆ ଟାଣୁଆ ବିଜୁ ଜନତା ଦଳର ନେତ୍ରୀ ଅଛନ୍ତି, ବହୁତ, ଯେଉଁମାନେ ଆରମ୍ଭରୁ ବିଜୁ ଜନତା ଦଳ ସହିତ ଯୋଡ଼ି ହେଇକି ଅଛନ୍ତି, ଜନତା ଦଳ ସହ ଯୋଡ଼ି ହେଇକି ଥିଲେ, ବିଜୁ ଜନତା ଦଳ ସହ ଯୋଡ଼ି ହେଇକି ଅଛନ୍ତି, କାର୍ଯ୍ୟକ୍ରମରେ ଅଧିକ ସକ୍ରିୟ ଭାବେ ଭାଗ ନେଉଛନ୍ତି। କିନ୍ତୁ ଯେମିତି କିରଣବାଳା ମଙ୍ଗରାଜଙ୍କୁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପାଇଁ ଛିଡ଼ା କରାଇ ଦେଇଥିଲେ ବିଜୁବାବୁ, ଏବେ ସମାନ ଫର୍ମୁଲାରେ ଯାହାକୁ ଛିଡ଼ା କରାଇବେ ସେ ଜିତି ଯାଇପାରେ, ଜିତିଯିବ ବୋଲି ଯେଉଁ ଧାରଣା ଅଛି, ଯାହାକୁ ଛିଡ଼ା କରାଯିବ ସେ ଜିତିଯିବ ବୋଲି ନବୀନ ବାବୁଙ୍କର ଯେଉଁ ଧାରଣା ଅଛି, ତଦନୁସାରେ ଏଠି ଶ୍ରୀମୟୀ ମିଶ୍ର ଖୁବ୍ ସମ୍ଭବତଃ, ମୁଁ ଆଉ ଥରେ କହୁଛି, ଖୁବ୍ ସମ୍ଭବତଃ ଶ୍ରୀମୟୀ ମିଶ୍ର ହେବେ ବିଜୁ ଜନତା ଦଳର ମେୟର ପ୍ରାର୍ଥୀ। ଏବଂ ଅପରାଜିତାଙ୍କ ଗୋଟେ ସମସ୍ୟା ଅଛି। ଅପରାଜିତାଙ୍କୁ ନେଇକି ଭାରତୀୟ ଜନତା ପାର୍ଟିରେ ଗୋଟିଏ ଦ୍ୱନ୍ଦ୍ୱ ଅଛି। ଅପରାଜିତାଙ୍କ ସହିତ ଭାରତୀୟ ଜନତା ପାର୍ଟିର ବହୁ ନେତାଙ୍କର ପଡ଼ୁନାହିଁ।
ତାଙ୍କ ପ୍ରଭାବକୁ କ୍ଷୁଣ୍ଣ କରିବା ପାଇଁ ନେତୃତ୍ୱ ବେଶ ସକ୍ରିୟ ଏବଂ ତାର ଫାଇଦା ଉଠାଇବା ପାଇଁ ଏ ଯେଉଁ ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରଖିବା ଲାଗି ଯେଉଁ ଗୋଟି ଖେଳିଲେ ନବୀନ ବାବୁ, ତାହା ହୁଏତ ବିଜୁ ଜନତା ଦଳକୁ ସହାୟକ ହେଇପାରେ। କାରଣ ଯିଏ ଭାରତୀୟ ଜନତା ପାର୍ଟି ଏଠି ଯଦିଓ ପ୍ରଥମ ମେୟର କହିବାକୁ ଗଲେ ନଗରପାଳ ସିଏ ଥିଲେ ଜଗନ୍ନାଥ ମହାପାତ୍ର କର୍ପୋରେସନ ହେବା ପରେ, ତାପରେ ମିହିର ମହାନ୍ତି ଏବଂ ତାପରେ ଦୁଇ କିସ୍ତିରେ ହେଲେ ଅନନ୍ତ ନାରାୟଣ ଜେନା। ଦୀର୍ଘ ଦିନ ହେଲା ନିର୍ବାଚନ ହେଇନାହିଁ, 3 ବର୍ଷ ପାରେଇଗଲାଣି। କିନ୍ତୁ ଏଥର ଜଣେ ମହିଳାଙ୍କୁ ମେୟର କରିବା ପାଇଁ ଯେଉଁ ପ୍ରସ୍ତାବ ରଖିଛନ୍ତି ସରକାର, ଯେଉଁଟା କାର୍ଯ୍ୟକାରୀ ହେବାକୁ ଯାଉଛି, ତାର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରାର୍ଥୀ କରିବ ମେୟର ଭାବେ, ତାଙ୍କୁ ନେଇକରି ଅପରାଜିତା ଏବଂ ଦଳ ଭିତରେ କନ୍ଦଳ ସୃଷ୍ଟି ହେବା ସ୍ୱାଭାବିକ, ମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ କନ୍ଦଳ। ଏବଂ ଏଇ ଯେଉଁ ମୌକାରୁ ଫାଇଦା ନେବା ପାଇଁ ନିଶ୍ଚିତ ଭାବେ ଚାହିଁବ ବିଜୁ ଜନତା ଦଳ। ବିଜୁ ଜନତା ଦଳ ଗୋଟିଏ ସୁନ୍ଦର ରଣକୌଶଳ ବା ଗୋଟି ଚାଳନା କରିଛି। ଶ୍ରୀମୟୀ ମିଶ୍ର ମହିଳା, ଏଥିରେ ତାଙ୍କ ଦଳରେ ଅନ୍ୟ ନେତ୍ରୀମାନେ କ୍ଷୁବ୍ଧ ହୋଇପାରନ୍ତି, କିନ୍ତୁ ଦଳକୁ ବିରୋଧ କରିକି ସାମ୍ନାକୁ ଆସିବାର ତାକତ କାହାର ନାହିଁ, ନେତା ହୁଅନ୍ତୁ କି ନେତ୍ରୀ ହୁଅନ୍ତୁ। ତେଣୁ ସେ ଯାହାକୁ ଥୋଇବେ, ଥୋପିବେ, ସେ ବି ପ୍ରାର୍ଥୀ ହେବେ। ତେଣୁ ଏଣେ ଅପରାଜିତା ତାଙ୍କର ଅର୍ଜିତା ଥାଉ, ଅପରାଜିତା ଥାଉ, ଆଉ ଯେଉଁ ସଂଗଠନ ମହିଳା ସଂଗଠନ ଥାଉ, ଯେହେତୁ ଦଳ ଭିତରେ ଗୋଟିଏ ପ୍ରକାର ବିବାଦ ଅଛି, କନ୍ଦଳ ଅଛି, ମତପାର୍ଥକ୍ୟ ଅଛି ଭାରତୀୟ ଜନତା ପାର୍ଟିରେ, ସେଥିରୁ ଫାଇଦା ନେବା ପାଇଁ ଭରପୁର ପ୍ରୟାସ କରିବ ବିଜୁ ଜନତା ଦଳ। ବିଜୁ ଜନତା ଦଳର ନିର୍ବାଚନ ପରିଚାଳନା ପଦ୍ଧତି ଅଧିକ ସୁନ୍ଦର ଏବଂ ଶାଣିତ। ଏବେ ଦେଖିବାକୁ ନିହାତି ଅପେକ୍ଷା କରିବାକୁ ପଡ଼ିବ ଯେ ଶ୍ରୀମୟୀ ହେଉଛନ୍ତି ନା ଅନ୍ୟ କୌଣସି ନେତ୍ରୀଙ୍କୁ ଏଠି ମେୟର ଭାବେ ଉପସ୍ଥାପନ କରିବ ଶାସକ ଦଳ। କିନ୍ତୁ ମୁଁ କହିଛି ନା, ଆମ ସୂଚନା ମୁତାବକ ଶ୍ରୀମୟୀ ହେବାକୁ ଯାଉଛନ୍ତି ମେୟର ପ୍ରାର୍ଥୀ। ଯଦି ତାହା ହୁଏ, ବିଜୁ ଜନତା ଦଳର ଯେଉଁମାନେ ଅନେକ ଦିନ ଧରି କିଛି ଆଶା ଆକାଂକ୍ଷା ରଖିକିରି ପଡ଼ିଥିଲେ, ସେମାନେ କି ପ୍ରତିକ୍ରିୟା ପ୍ରକାଶ କରିବେ ନା କରିବେ ନାହିଁ? ଶ୍ରୀମୟୀ ବା ଅନ୍ୟ ଯେ ବି ମହିଳା ପ୍ରାର୍ଥୀ ହୁଅନ୍ତୁ ବିଜୁ ଜନତା ଦଳର, ତାକୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟି ହାତରେ କି ପ୍ରକାର ରଣକୌଶଳ ରହିବ, କି ପ୍ରକାର ସେମାନେ ରଣନୀତି ଗ୍ରହଣ କରିବେ? ଯଦି ଅପରାଜିତା ଏବଂ ଦଳ ଭିତରେ ଗୋଟେ ଭଲ ସମନ୍ୱୟ ରହେ, ଯେ କ'ଣ ଯାହା କହନ୍ତି ଡ୍ୟାସ୍ ପଛେ ମରୁ ସଉତୁଣି ରାଣ୍ଡ ହଉ, ଏଇ ନୀତି ଯଦି ପରିହାର କରିପାରିବ ଭାରତୀୟ ଜନତା ପାର୍ଟି, ତେବେ ଭାରତୀୟ ଜନତା ପାର୍ଟି ଶକ୍ତ ଚ୍ୟାଲେଞ୍ଜ ଦେଇପାରିବ ମେୟର ନିର୍ବାଚନରେ, ଏପରିକି ପୌର ନିର୍ବାଚନରେ, ଏପରିକି ମହାନଗର ନିର୍ବାଚନରେ ଭୁବନେଶ୍ୱରରେ। ତେଣୁ ଆପଣ କ'ଣ ମନେ କରନ୍ତି ଯେ ଆମେ ଯେଉଁ କହିଲୁ ଇତିଶ୍ରୀ ଏବଂ ଶ୍ରୀମୟୀ ମିଶ୍ରଙ୍କ ନାଁ ଆଲୋଚନା ହେଉଛି, ତା ବାହାରେ ଆପଣ ଭାବୁଛନ୍ତି କି ଆଉ କେହି ଏହି ମହାନଗର ନିଗମ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ହେବେ? ଆପଣଙ୍କର ସୁଚିନ୍ତିତ ମତାମତ ଆମେ ଅପେକ୍ଷା କରୁଛୁ। ଆଜି ଏତିକି। ନିର୍ଭୟ ଗୁମର କଥା ଆପଣଙ୍କର ସ୍ୱର, ଆପଣଙ୍କର କଥା କହେ। ଆପଣ ଏହାକୁ ଅଧିକ ପରିମାଣରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ। ଯେମିତି ଆପଣ ସେମିତି ହିସାବରେ କମେଣ୍ଟ ଦେବେ। ମୁଁ କିଛି ଭାବିବାର ନାହିଁ, ବିଚଳିତ ହେବାର ବି ନାହିଁ। ଯଦି ଅଶାଳୀନ ମନ୍ତବ୍ୟ ଦେଉଥିବେ, ସେଟା ଆପଣଙ୍କୁ ହିଁ ଅଧିକ ପ୍ରତିପାଦିତ କରିବ, ମୋତେ ନୁହେଁ। ଆଉ ମୁଁ କହିଛି, ବାଣ୍ଟି ଚାଲନ୍ତୁ ଖୁସି, କରୋନା ନୁହେଁ, କରୋନା ସଂକ୍ରମଣକୁ କିଭଳି ପ୍ରତିହତ କରାଯାଇପାରିବ, ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ସରକାର ଜାରି କରିଛନ୍ତି ତାହାର ଅନୁପାଳନ ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ଖୁସି ବାଣ୍ଟି ଚାଲନ୍ତୁ, ବାଣ୍ଟି ଚାଲନ୍ତୁ ଖୁସି। ନମସ୍କାର।